କିନ୍ନର ମାଡ଼ରେ କୋମାରେ ଯୁବକ। ନ୍ୟୁଜ୍ କୋଟ ପରବର୍ତ୍ତୀ ପ୍ରସଙ୍ଗ। କିନ୍ନରଙ୍କର ଆତଙ୍କରାଜ ଏନ୍ଏଚ୍ରେ ଯୁବକଙ୍କୁ ଗୋଇଠା ପରେ ଗୋଇଠା ମାରି ଚାଲିଲେ, ଆଉ ତାପରେ ଯୁବକ କୋମାରେ। ଭୁବନେଶ୍ୱର ସିଆର୍ପି ଛକରେ କିନ୍ନରଙ୍କର ଆତଙ୍କରାଜର ଭିଡ଼ିଓ ସାମ୍ନାକୁ ଆସିଛି। ଯୁବକଙ୍କୁ ଦୁଇ ଜଣ କିନ୍ନର ନିସ୍ତୁକ ମାଡ଼ ମାରିଛନ୍ତି। ବିଳମ୍ବିତ ରାତିରେ ଯୁବକଙ୍କୁ ଜାତୀୟ ରାଜପଥ ଉପରେ ପକାଇ ମାଡ଼ ମାରି ଚାଲିଥିଲେ, ତାର ଚିତ୍ର ଉତ୍ତୋଳନ ହୋଇଛି। ରାସ୍ତାରେ ଯାଉଥିବା ଯୁବକଙ୍କ ସହ କୌଣସି କାରଣକୁ ନେଇ ଦୁଇ କିନ୍ନରଙ୍କ ସହ ବଚସା ହୋଇଥିଲା, ଆଉ ସାମାନ୍ୟ ବଚସା ଉଗ୍ର ରୂପ ନେଇଥିଲା। ପରେ କିନ୍ନରଙ୍କ ଆକ୍ରମଣର ଶିକାର ଯୁବକ ହୋଇଥିଲେ। ଯୁବକଙ୍କୁ ଉଦ୍ଧାର କରି ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଯୁବକ ଜଣକ କୋମାରେ ଥିବା କୁହାଯାଉଛି। ଘଟଣାକୁ ନେଇ ଅତି ନିନ୍ଦା କରିବା ସହ ଏଭଳି କାର୍ଯ୍ୟକୁ ଅମାନବିକ ବୋଲି କିନ୍ନର ମଙ୍ଗଳ ସମାଜର ସଦସ୍ୟ ମେନକା କିନ୍ନର ମନ୍ତବ୍ୟ ରଖିଛନ୍ତି। ଦୋଷୀଙ୍କୁ ସମର୍ଥନ ନୁହେଁ, ବରଂ ଆଇନ ଅନୁଯାୟୀ ଦଣ୍ଡ ମିଳିବା ଉଚିତ ବୋଲି ସେ ମନ୍ତବ୍ୟ ଦେଇଛନ୍ତି।
ଯେଉଁ ଜିନିଷଟା ଭାରି ଦୁଃଖିତ ଆମକୁ ଦେଇଛି, କିନ୍ତୁ ଏଭଳି କାମ କରିବାର ନଥିଲା। ଯିଏ ବି ହଉ, ନିଶ୍ଚିନ୍ତ ତା ତଦାରଖ ହଉ ଆଉ ତାକୁ କାର୍ଯ୍ୟାନୁଷ୍ଠାନ କରାଯାଉ। କାହିଁକି ନା ଦେଖନ୍ତୁ, ଆମେ ସମାଜରେ ସମସ୍ତଙ୍କୁ ନେଇ ଚାଲିବା, ହଁ, ତେଣୁକରି ଏଭଳି ଅମାନୁଷିକ କାମ ଠିକ୍ ନୁହେଁ। ଯିଏ ବି କରୁ, ଯିଏ ବି କରୁ।